ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସି। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆସନ୍ତା 20 ତାରିଖରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ଏକ ବିଶାଳ ରୋଡ ଶୋ କରିବେ ଏବଂ ସେହିଦିନ କଟକ ଏବଂ ଅନୁଗୁଳରେ ବିଶାଳ କର୍ମୀ ସମ୍ମିଳନୀରେ ଯୋଗ ଦେଇ ନିଜ ଦଳର ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଆହ୍ୱାନ ଦେବେ। ସେହିପରି ଆସନ୍ତା 15 ତାରିଖରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ରାଉରକେଲା, କଣ୍ଟାବାଞ୍ଝି ଏବଂ ଆସ୍କାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥାନ ପ୍ରଚାର କରିବେ। ନଜର ପକାଇବା ପରବର୍ତ୍ତୀ ଖବରକୁ। ଓଡ଼ିଆ ଅସ୍ମିତାକୁ ନେଇ ପୁଣି ବିଜେପି ବିଜେଡିକୁ ଘେରିଲା। ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ କହିଛନ୍ତି, 2020 ମସିହାରେ ରଥଯାତ୍ରା ବନ୍ଦ କରିବା ପାଇଁ ସରକାର ରଚିଥିଲେ ଷଡ଼ଯନ୍ତ୍ର। ଏଭଳି କି ରଥଯାତ୍ରା ନ କରେଇ ଦେବା ପାଇଁ ବଡ଼ ବଡ଼ ଓକିଲମାନଙ୍କୁ ମଧ୍ୟ ଧରି ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ରାଜ୍ୟ ସରକାର। ପରବର୍ତ୍ତୀ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ବିଷୟରେ ଅବଗତ ହେବା ପରେ ଛୁଟି ଦିନରେ ମଧ୍ୟ ସୁପ୍ରିମକୋର୍ଟ ଖୋଲିଥିଲା ଏବଂ ବିଭିନ୍ନ ପ୍ରକାର ବିଚାର ବିମର୍ଶ କରି ରଥଯାତ୍ରାକୁ ସମ୍ପୂର୍ଣ୍ଣ କରାଯାଇଥିଲା। ସରକାରଙ୍କ ଏଭଳି ଷଡ଼ଯନ୍ତ୍ର କେବେ ଓଡ଼ିଶାବାସୀ ସହ୍ୟ କରିପାରିବେ ନାହିଁ ଏବଂ ଉଚିତ ଜବାବ ଦେବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାତି ପାଇଲେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଭୋଟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରାତି ଅଧିଆ ମଧ୍ୟ ଭୋଟରକୁ ନିଜ ସପକ୍ଷରେ ଆଣିବା ପାଇଁ କିଛି ଅସାଧୁ କର୍ମୀ ମଧ୍ୟ ଅସାଧୁ ଉପାୟ ଆପଣାଇ ପାରନ୍ତି। କିନ୍ତୁ ଏହାରି ଭିତରେ ରାତି ପାହିଲେ ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ଓଡ଼ିଶାରେ ଏହା ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି ଭାବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଆସେ, ସେଥିପ୍ରତି ପୁରା ପ୍ରଶାସନ ଧ୍ୟାନ ଦେଇଛି। ଅର୍ଥାତ୍ ରାତି ପାଇଲେ ଚାରୋଟି ଲୋକସଭା ଏବଂ 28 ବିଧାନସଭା ଆସନ ପାଇଁ ଓଡ଼ିଶାରେ ଭୋଟ ପଡ଼ିବ। ନଜର ପକାଇବା ଶେଷ ଖବର ଉପରେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ପ୍ରଣବ ପ୍ରକାଶ ଦାସ ଏବଂ କହିଲେ, ଯଦି ସତ୍ସାହସ ଅଛି, ଯଦି ଭାବୁଛନ୍ତି ପୁରୀ ପରିକ୍ରମା ପ୍ରକଳ୍ପ ଏକ ଲୋକାଭିମୁଖୀ ପ୍ରକଳ୍ପ ନୁହେଁ, ତେବେ ବିଜେପି ଯେଉଁ ଇସ୍ତାହାର ଜାରି କରିଛି, ସେ ଇସ୍ତାହାରରେ ଏହା ଜାରି କରୁ କି ଯଦି ବିଜେପି ସରକାର ଆସେ, ପୁରୀ ପରିକ୍ରମା ପ୍ରକଳ୍ପକୁ ନଷ୍ଟ କରିଦିଆଯିବ ଏବଂ ପୁନର୍ବାର ପୁଣି ଥରେ ସେଠାରେ ଜୋତା ଦୋକାନ ଏବଂ ଲଜ୍ ଏବଂ ହୋଟେଲ ଖୋଲାଯିବ। ଏଭଳି କିଛି କହି ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି କି ରାଜ୍ୟ ସରକାରଙ୍କ ସମଲେଇ ପ୍ରକଳ୍ପ ହଉ ବା ପୁରୀ ପ୍ରକଳ୍ପ ହଉ, ପରିକ୍ରମା ପ୍ରକଳ୍ପ ହଉ, ତାକୁ ରାଜ୍ୟ ସରକାର ଲୋକଙ୍କ ପାଇଁ କରିଛନ୍ତି। ବିଜେପି ଏହାକୁ ସହ୍ୟ କରିପାରୁନି ଆଉ ଯାହାର ଉଚିତ ଜବାବ ଆସନ୍ତା 4 ତାରିଖ ଦିନ ଜଣାପଡ଼ିବ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।